ବାଇକ ଓ ପିକଅପ୍ ମୁହାଁମୁହିଁ ଦୁର୍ଘଟଣା, ଜଣେ ମୃତ, ଦୁଇ ଜଣ ଗୁରୁତର। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ରାଇଘରକୁ ସଂଯୋଗ କରୁଥିବା ରାସ୍ତାର ବୁର୍ଜା ଛକ ନିକଟରେ ବାଇକ୍ ଓ ପିକଅପ୍ ଭ୍ୟାନ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଝରିଗାଁ ବ୍ଲକ ଚିତାବେଡ଼ା ପଞ୍ଚାୟତର ସଂସା ଗ୍ରାମର ପରଶୁ ଗୌଡ଼ଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ, ପିକଅପ୍ ଭ୍ୟାନ୍ଟି ପରିବା ନେବା ପାଇଁ ରାଇଘରଠାରୁ ଉମରକୋଟ ଅଭିମୁଖେ ଆସୁଥିଲା। ଅନ୍ୟପଟେ ବାଇକ୍ ଚାଳକମାନେ ରାଇଘର ଅଭିମୁଖେ ଯାଉଥିଲେ ବୋଲି ସୂଚନା ମିଳିଛି। ଦୁର୍ଘଟଣା ପରେ ପିକଅପ୍ ଭ୍ୟାନ୍ଟି ରାସ୍ତାରେ ଓଲଟି ପଡ଼ିଲା। ଦୁର୍ଘଟଣା ଏତେ ଭୟଙ୍କର ହୋଇଥିଲା ଯେ ମୃତ ବାଇକ୍ ଚାଳକ ପରଶୁ ଗୌଡ଼ଙ୍କ ଗୋଟିଏ ବାମ ଗୋଡ଼ ଓ ବାମ ହାତ ଛିଣ୍ଡି ଯାଇଥିବା ଦେଖିବାକୁ ମିଳିଛି ଏବଂ ଅନ୍ୟ ଦୁଇ ଜଣ ଗୁରୁତରଙ୍କୁ ଉମରକୋଟ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ପିକଅପ୍ ଚାଳକ ଫେରାର ଅଛନ୍ତି। ଉମରକୋଟରୁ ବଂଶୀ ଗଣ୍ଡଙ୍କ ରିପୋର୍ଟ, ବି ନ୍ୟୁଜ୍।